ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ବାର ହେଉଛି ଶୁକ୍ରବାର। ହଁ, ଆଜି ଶୁକ୍ରବାର। ହଁ, ଶୁକ୍ରବାର। ଆଜି ବାରଟା ହେଉଛି ଶୁକ୍ରବାର। ସୋମୁ ଦୋକାନ ଯାଇଛନ୍ତି, ଆର୍ୟନ ତାର ସେପଟେ ଖେଳୁଛି। ଆଉ ସକାଳେ ଆମେ ମା ପୁଅ ସୁଜି ହାଲୁଆ କରିକି ଖାଇ ଦେଇଥିଲୁ। ମାନେ ହାଲୁଆ ତ ନାହିଁ, ସୁଜି, ବାସ୍ ସୁଜି କରି ଖାଇ ଦେଇଥିଲୁ, ଉପମା ବି ନାହିଁ। ଆଉ ଦୁଇ ଜଣ ତ ଯାହା ଯେମିତି ଖାଇଦେଲେ ହେଇଯାଉଛି। ଆଉ ପୁଅକୁ ଟିକେ କ୍ଷୀର ପିଆଇ ଦେଇଥିଲି, ମୁଁ ମୋର ଚାହା ପିଇଥିଲି। ଆଜି ଯେହେତୁ ଶୁକ୍ରବାର, ମୋ ଜଣକୁ କହିଥିଲି, ସେ ମୋ ପାଇଁ ମାଛ ଆଣିଦେଇଥିଲେ। ଦେଖନ୍ତୁ ଏଇଠି ମାଛ। ତ ମୁଁ ଏଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ସୋମୁକୁ ଫୋନ୍ କରିଥିଲି, ମୁଁ କହିଲି ମାଛଟାକୁ କ'ଣ କରିବି? ସେ କହିଲେ ଦହି ନେଇ ଆସେ। ଦହି ବି ସରିଯାଇଥିଲା, ଦହିଟା ବି ଆଣିଲି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦହି ବି ଆଣିକି ଆସିଲି, ଦହି ଆଣିଲି। ଆଉ ପିଆଜ ବି ମୋର ନଥିଲା, ଯାଇକି ପିଆଜ ବି ନେଇକି ଆସିଲି ତଳୁ। ତ ମୁଁ ମାଛଟାକୁ ଭାଜିଦେବି ସୋରିଷ ମସଲା ଦେଇକି। ମସଲା ବାବା ଏଇଠିକି ମସଲା ବି ଏଇଟା ରେଡ଼ି କରିବାକୁ ଯାଉଥିଲି, ମୁଁ କହିଲି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦିଏ। ଆଉ ଯାଉଛି, ବୋଉ ଦେଇଥିଲା ବଡ଼ି, ଏବେ ମୁଁ ଯାଉଛି ବଡ଼ି ଭାଜିଦେବି। କଡ଼େଇ ବି ବସେଇ ଦେଇଥିଲି, ଦେଖନ୍ତୁ। ବଡ଼ି ଭାଜିବି ଆଉ ଟମାଟୋ ବାଇଗଣ ପୋଡ଼ିବି। ଭେଣ୍ଡି କ'ଣ କରିବି ଦେଖିବା। ଭେଣ୍ଡି ବି ଅଛି, କଲରା ଅଛି ଆଉ ପୋଟଳ ଅଛି, କିନ୍ତୁ ଅଲଗା ଭଜା କିଛି କରିବାକୁ ଇଚ୍ଛା ନାହିଁ। ସେଇ ତେଲରେ ସେଇ ମସଲା ତରକାରୀ, ସେଇ ଭଜା ଭଜି ଖାଇକି ଆଉ ଜମା ବି ଇଚ୍ଛା ହେଉନି କିଛି ମାନେ କରିକି ସେମିତି ଖାଇବାକୁ। ବାସ୍ ଯାହା ଯେମିତି କରିକି ଖାଇଦେଲେ ଗଲା। ଏତେ ଗରମ ଲାଗୁଛି, ମୁଁ ଚୁଟି ଫୁଟି ସବୁ ଟେକି ଦେଇଛି। ଗରମ ତ ବହୁତ ହେଉଛି। ସକାଳୁ ରୋଷେଇ କରିବା କଥା, କିନ୍ତୁ ଇଚ୍ଛା ହେଉନି। ହଁ କରିବି କରିବି କହିକି ଲେଟ୍ ହେଇଯାଉଛି। ଭାତ ମୋର ହେଇଯାଇଛି। ଆଉ କ'ଣ କହିବି? ଏଇ ଦେଖନ୍ତୁ ବଡ଼ି, ବଡ଼ିଟାକୁ ମୁଁ ଭାଜିକି ନେଇଯାଉଛି। ଆଉ ଏଇଥିରେ ଦେବି ମୁଁ ମାଛରେ ମୁଁ ଦେବି ସୋରିଷ ଜିରା ଦେଇଛି, ଦେଖନ୍ତୁ ସୋରିଷ ଜିରା ଆଉ ରସୁଣ ଦେବି। ରସୁଣ ଆପଣମାନଙ୍କର ତ ରୋଷେଇ ସରିବଣି, ଏବେ ଟାଇମ୍ ହେଉଛି 12ଟା, 12:30 ହେଇଯିବ। ତ ମୋ ଭଳିଆ ଲେଟ୍ରେ କିଏ କରୁଛି? ମୁଁ ଏକା ଗୋଟେ ଲୋକ ବୋଧେ ବହୁତ ଲେଟ୍ରେ କରେ। ଯିଏ ବି ଶୁଣେ କି ପାଖରେ ଦିଦି ଏକା ଶୁଣିଲେ କହିବେ କ'ଣ ଏତେ ଲେଟ୍, ଖାଇବେ ତ ସବୁ ଆସିବେ 2ଟା 2:30 ବେଳେ, ଆମେ ତ ଖାଇବୁ ଆଉ, ଏମିତି କହିକି ମୋର ଲେଟ୍ ହେଇଯାଏ। ବହୁତ କଥା କହୁଛି, ଆପଣମାନେ ଭାବୁଥିବେ। ନାଇଁ, ସେମିତି ନାହିଁ। ରସୁଣ ଆଉ କଞ୍ଚା ଲଙ୍କା ଦେବି ତିନି ଚାରିଟା, ବାସ୍। କଞ୍ଚା ଲଙ୍କା ତିନି ଚାରିଟା ଦେଇଦେବି, ଦୁଇଟା ଦେବି, କାହିଁକିନା ଗୁଣ୍ଡ ଦେବି ପୁଣି ପୁଅ ପାଇଁ। ଆଗ ଏମିତି କାଢ଼ିଦେବି, ଦୁଇଟା ମାଛ ଭାଜିଦେବି ଖାଲି, ତାପରେ ଆମ ପାଇଁ ବନେଇବି। ଆର୍ୟନ ନହେଲେ ଖାଇବନି ନା। ବାବା, ଓଏ ବାବା। ଟମାଟୋ ବାଇଗଣ ତତେଇ ଦେଇଥାନ୍ତି, ମାନେ ତେଲରେ ଭାଜି ଦେଇଥାନ୍ତି। ତେଲରେ ଭାଜିଲା ବେଳକୁ ସୋମୁକୁ ପସନ୍ଦ ନାହିଁ। ସିଏ ମାନେ କ'ଣ କହିଲେ, ବଡ଼ିଟାକୁ ଭାଜି ଦେଇ ମାନେ କାଢ଼ିଦେଲି। ସୋମୁକୁ ଟମାଟୋ ବାଇଗଣ ପୋଡ଼ିଲେ ହିଁ ଭଲ, ସିଏ ତେଲରେ ତତେଇଲେ ଏତେ ପସନ୍ଦ କରେନି। ଆଜି ତ ସମସ୍ତଙ୍କ ଘରେ ଆଇଁଷ ହେଇଥିବ, ଆଉ କାହା ଘରେ ଆଜି କ'ଣ ହେଇଥିଲା ନିହାତି କମେଣ୍ଟ କରିବେ ମୋତେ। କରିବେ ନା ନାହିଁ? କରିବେ ନା? ମାଛକୁ ଭାଜି ଦେଇଛି। ନା ନା, ଇଆଡ଼େ ଆସିଲ, ସାଙ୍ଗମାନଙ୍କୁ ଟିକେ ହାଇ କହିବ। ବାବା, ମୋ ପୁଅଟା ଏକା ଏକା ଭାରି ବୋର୍ ହେଇଯାଉଛି, ବିରକ୍ତି ତାକୁ ମାନେ ଲାଗୁଛି। କେତେ ସେ ଏକା ଖେଳିବ? ତଥାପି ମୋବାଇଲ ଦେଖିବା ବହୁତ କମ୍ ହେଇଯାଇଛି ତାର ଏବେ। ଯାଉଛି ଏବେ ମସଲା ବାଟିବି, ମୋର ରେଡ଼ି। ଏଥିରେ ଖାଲି ପିଆଜ ଗୋଟେ ଦେଇଦେବି, ରସୁଣ, ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ପିଆଜ, ସେତିକି ମାଛ ପାଇଁ ମୋର। ମାଛ ଭାଜିଲା ବେଳେ ଦେଖିବି। ଏ ଦୁଇଟା ଆର୍ୟନ ପାଇଁ ଦେଇଦେଇଛି, ଆର୍ୟନ ଏମିତି ପେଟି ପିସ୍ ଖାଇଦେବ। ଆର୍ୟନ ପାଇଁ ଏମିତି ଭାଜି କାଟିଲି। ଫ୍ରେଣ୍ଡସ୍, ଆମର ସବୁ ରେଡ଼ି। ମୁଁ ବି ସେଇ ଯେଉଁ କ'ଣ ଏହେ ସବୁ ଅଦା ପକେଇ ଆଣିବାକୁ ଟିକେ ମନେ ନାହିଁ, ଏମିତି ହେଇଯିବ। ତ ଏଇଟା ମୋର ଫୁଟଣ ଆଉ ପଞ୍ଚ ଫୁଟଣ ଆଉ କଞ୍ଚା ଲଙ୍କା। ମୋର ଶୁଖିଲା ଲଙ୍କା ନଥିଲା, ସରିଯାଇଛି, ଛୁଙ୍କ କରିଦେଲି। ଏବେ ଦହି ଦେଇଦେବା।
ଆଉ ଦହି ପାଣି ଦିଅ। ଆଉ ମୋର ପାଣି ଦିଅ। ଏଇଟା ହେଉଛି ସୋରିଷ ଦେଇକି ମାଛ ଭଜା, ଏଇଟା ବଡ଼ି ଚୁରା। କ'ଣ ଦେଖାହେଉଛି ଜାଣିନି ଲାଇଟ୍କୁ। ଆଉ ପାଗ। ତ ଆର୍ୟନ ବି ଆମ ସାଙ୍ଗରେ ଖାଇବ, ତାକୁ ଟିକେ ଖୁଆଇ ଦେଇଥିଲି, କିନ୍ତୁ ସେ ଆମ ସାଙ୍ଗରେ ଆଉ ଟିକେ ଖାଇବ। ଆଉ ନା ବାବା, ବାବା ଟିକେ ସାଙ୍ଗମାନଙ୍କୁ ହାଇ କରିଦିଅ, ହାଇ କରିଦିଅ, ଟିକେ ହାଇ କରିଦିଅ।
କରିଦିଅ ସୁନା ପିଲା।
ସୁନା ପିଲା ଯିଏ ହାଇ କରନ୍ତି, ହାଇ କରିଦିଅ ବାବା। ନା ନା, ହାଇ କରିଦେ। ପାମ୍ପଡ଼ ବି ଥିଲା, ଛାଣିଥିଲେ ହେଇଥାନ୍ତା ଯେ ଇଚ୍ଛା ନାହିଁ। ଆଉ ଏଇଟା ଆର୍ୟନର ମାଛ, କାହିଁକିନା ସେ ସେଟା ରାଗ ଖାଇବ କି ନ ଖାଇବ ଏ ମାଛଟା, ସେଇଥିପାଇଁ। ବଡ଼ିଟା ବି ଆଜି ଭଲ ଲାଗୁଛି।
ପାଣି
ନା, ପାଣି ଦେ। ଭାତ ଟିକେ ଟାଣ ଲାଗୁଛି ନା? ନା।
ଜଣା ଖାଇଲେ ଜଣା ପଡ଼ିବ।
ଜଣା ପଡୁନି କି? ମୋତେ ଜଣା ପଡ଼ିଲା, ତମକୁ ଜଣା ପଡୁନି?
ମୋତେ ତ କାହିଁ ଜଣା ପଡ଼ୁନି। ମୁଁ କହିଲି ସେଥିପାଇଁ ଖାଇଲେ ଜାଣିବା, ଜଣା ପଡ଼ିବ।
ତ ଫ୍ରେଣ୍ଡସ୍, ଆସନ୍ତୁ ଆପଣମାନେ ବି ଖାଇବେ ନା କ'ଣ? ସୁମୁ, କିଛି କୁହ।
ଆଜି ତ ଦ୍ୱିପହରେ ପଖାଳ ଭାତ ଆଉ ଗରମ ପଖାଳ।
ଛୁଙ୍କ ପଖାଳ।
ଛୁଙ୍କ ପଖାଳ।
ଛୁଙ୍କଟା ଟିକେ ଅଦା ପଡ଼ିଥାନ୍ତା ଯେ।
ପଖାଳ।
ଆମ ଦୁଇ ଜଣଙ୍କୁ ଆଉ ଇଚ୍ଛା ନାହିଁ ଉଠିକି ଯାଇକି ଅଦା ଫଦା ଆଣିବାକୁ।
ଆଉ ଅଦା ପଦା ଏତିକି ଚାଲ।
ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ ପଖାଳ ଭାତ, ମାଛ ଭଜା, ପୁରା ଓଡ଼ିଆ ଖାଇବା। ଧର ବାବା। ମୋ ପୁଅକୁ ବି ଭଲ। ସେ କହୁଥିଲା, ମାମା, ମୋ ପାଇଁ ଅଣ୍ଡା ସିଝେଇ ଦେବୁ। ତା ପାଇଁ 4ଟା ବେଳେ ଅଣ୍ଡା ସିଝେଇ ଦେବି ଆଜି। ତ ଫ୍ରେଣ୍ଡସ୍, ଆମେ ଖାଇ ଦେଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ନା କ'ଣ ସବୁ?
ସମୟ ପାଇଁ ବାଏ ବାଏ।
ସେତିକି ସମୟ ପାଇଁ ବାଏ ବାଏ। ଫ୍ରେଣ୍ଡସ୍, ଖାଇସାରିବା ପରେ ମୁଁ ଏଠି ବାସନ ମାଜିବାକୁ ପଳେଇ ଆସିଲି। ବାସନ ମାଜି ଦେଇକି ଟିକେ ଶୋଇଲେ ଯାଇକି ମଣିଷକୁ ଶାନ୍ତି, କାହିଁକିନା ନହେଲେ ଉଠିଲା ବେଳକୁ କେତେ କାମ ଦେଖିଲା ମୁଣ୍ଡ କ'ଣ ହେଇଯାଉଛି। ସବୁଦିନ ଉଠିଲା ବେଳକୁ ଲେଟ୍ ହେଇଯାଉଛି, 4ଟା 4:30। ତାପରେ ସନ୍ଧ୍ୟା ଦେଲା ବେଳକୁ ମାନେ ବହୁତ ତରତର ହେଇକି ଦେବାକୁ ପଡ଼ୁଛି। ପୁଅକୁ ଟିକେ ପାଣି ପିଆଇ ଦିଅ ଖାଲି। ମାନେ ଖାଇସାରିକି ସାଙ୍ଗେ ସାଙ୍ଗେ ଯଦି ମାଜିଦେବ ମାଜିଦେବ, ନହେଲେ ନାହିଁ। ମାନେ ମୋର ଅଳସୁଆ, ଏମିତି ପଡ଼ିଥିବ ତ। ପୁରା ଭଲସେ କ୍ଲିନ୍ କରିଦେବା। ଆଇଁଷ ହେଇଥିଲା ମାନେ ଗ୍ୟାସ୍ ଫ୍ୟାସ୍ ଭଲସେ ଟିକେ ନ ମାଜିଲେ ଭଲ ଲାଗେନି। କ'ଣ କହୁଛ?
ପାଣି ପିଆଇଦେଲି।
କୁହ ଢୋକିଦେବ, ସେ ଏବେ ବି ଖାଇବା ଜାକିଛି।
ଢୋକିଲ ବାବା।
ସବୁ ଛୁଆମାନେ ଏମିତି କରନ୍ତି କି ମୋ ଛୁଆ ଏମିତି କରୁଛି କେଜାଣି, ମୁଁ ନିଜେ ବି ବୁଝିପାରୁନି। କିନ୍ତୁ ସବୁବେଳେ ଖାଇଲା ବେଳେ ଏମିତି ଜାକି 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 ଜାକି। ପୁଣି ପିଆଜ ଆଣିଥିଲି ଯେଉଁ ପିଆଜ ସବୁଆଡ଼େ ପକେଇଛି, ଘର ଯାକ ପିଆଜ ବାହାରିଛି। ଶୁଣିକି ରଖିଦେଲେନି ଟିକେ। ସବୁ କାମ ମୋର ଲେଟ୍ରେ ହୁଏ, ଯେମିତି ରୋଷେଇ ଲେଟ୍, ଖାଇବା ଲେଟ୍, ଆମର ସବୁ ଲେଟ୍। ଯଦି ଏଇ ଟାଇମ୍ରେ ଫୋନ୍ କରିବ, ଆଉ କ'ଣ ଏତେ ଲେଟ୍ ଗୋଟେ ସବୁବେଳେ। ଫ୍ରେଣ୍ଡସ୍, ଆହୁରି ବାସନ ଅଛି ଦେଖନ୍ତୁ, ମାଜିଦେବି, ଗ୍ୟାସ୍ ପୋଛିବି, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଏବେ ସବୁ କ୍ଲିନ୍, ପୁରା ରେଡ଼ି। ଏଥର ଆଉ କିଛି ଟେନସନ୍ ନାହିଁ। ଖାଇକି ବାସନ ପଡ଼ି ମାନେ ମାଜିବାକୁ ଇଚ୍ଛା ହୁଏନି, କିନ୍ତୁ ଉଠିଲା ବେଳକୁ ବହୁତ କାମ ଥିଲା ଭଳିଆ ଲାଗେ। ଦେଖନ୍ତୁ, ସବୁ କ୍ଲିନ୍ ହେଇଗଲା ମୋର, କ୍ଲିନ୍।
ଖରାଟା। ଏଠି ସୋମୁ ତାଙ୍କର ଶୋଇପଡ଼ିଲେଣି। ହଉ ଫ୍ରେଣ୍ଡସ୍, ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି 4ଟା ବେଳେ। ଆଉ କ'ଣ କହିବି, ଏତେ ଖରା ହେଉଛି ଯେ ଆଉ କୁହନ୍ତୁନି। ଦେଖୁନାହାନ୍ତି କେତେ ଖରା, ବାହାରେ ପ୍ରବଳ ଖରା। ଏଠି ରହିଲା ଆମର ଆର୍ଯ୍ୟନ। ଆର୍ଯ୍ୟନ ଖାଲି ବସିକି ମୋବାଇଲ ଦେଖୁଛନ୍ତି ନା ଧନ? ହଉ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିବା ଆଜି କୁଆଡ଼େ ଯିବା, ଟିକେ ବୁଲିକି ଆସିବା ଭାବୁଛି। ମାନେ କୁଆଡ଼େ ମାନେ ଏମିତି ଆଉ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏଠି ଆମର ଚାହା ରେଡ଼ି। ଆଜି ଚାହାର କଲର୍ଟା ଭଲ ଦେଖାଯାଉନି, କାହିଁକି ନା ମୋର ଚାହାପତି କମ୍ ଥିଲା ନା କ'ଣ ସୋମୁ? ଏଇ ଚାହାଟା ଆଜି ସ୍ପେଶାଲ ସୋମୁଙ୍କ ପାଇଁ। ଆଉ ସୋମୁ ଏବେ ଦୋକାନ ଯିବେ ନା କ'ଣ ସୋମୁ? ନିଅ। ହଁ, କ'ଣ କହୁଛ କୁହ? ତାଙ୍କ କପ୍ରେ ଆଜି ତାଙ୍କୁ ଫାର୍ଷ୍ଟ ଟାଇମ୍ ଦିଆହେଲା ନା? ଏଇ କପ୍ରେ ସେ ଆଜି ଫାର୍ଷ୍ଟ ଟାଇମ୍।
କମ୍।
କ'ଣ ହେଲା, ଚାହାଟା ଭଲ ଲାଗୁନି? ଆଁ?
ଟେଷ୍ଟ ଲାଗୁଛି, ପତି ନ ପଡ଼ିକି ଟେଷ୍ଟ ଅଛି।
ପତି ନ ପଡ଼ିକି ଟେଷ୍ଟ ଅଛି। ଏଇଟା କେତେ ନେଲା?
ଏଇଟା 90 ଟଙ୍କା ନେଲା।
ଡେଟଲ୍ ହ୍ୟାଣ୍ଡ ୱାଶ୍ଟା ଆମର ବି ସରିଯାଇଥିଲା।
90 ଟଙ୍କା।
60 ଟଙ୍କା। ଓହୋ, ଏଇଟା 60 ଟଙ୍କା, ଏଇଟା 30 ଟଙ୍କା ନାଇଁ କି? ହଉ ଚାଲ, ସେ ଯାହା ବି ହଉ।
ଆଜି ମୋ ନୂଆ କପ୍ରେ ମୁଁ ଚା ପିଉଛି।
ନୂଆ କପ୍ରେ ଚା ପିଉଛନ୍ତି ସେ।
ଯେତେବେଳେ ଭାବିବ କମ୍ ଥିବ ଯେ ଭଲ ହବନି, ସେଟା କିନ୍ତୁ ଭଲ ହବ।
ମାନେ କହୁଛ ଯେ ପତି ନଥାଇକି ବି ଚାଟା ଭଲ ଲାଗୁଛି। ଦେଖ ମୁଁ ଟିକେ। ଲୁଣିଆ ଲୁଣିଆ କ'ଣ ଲାଗୁଛି କି?
ବଢ଼ିଆ ନା?
ତ ଲୁଣିଆ କ'ଣ ପାଇଁ ଲାଗୁଛି ଚାଟା? ମତେ ଲାଗୁଛି।
ନାଇଁ, ଲୁଣିଆ ଲାଗୁଛି, ଠିକ୍ ଅଛି।
କେଜାଣି, ସେ ଯେଉଁ କ୍ଷୀରଟା ହିଁ ମୋତେ ପସନ୍ଦ ନାହିଁ। ମୋତେ ସେ ଯେଉଁ ମିଲ୍କ କ୍ଷୀରଟା, ହଁ, ସେଇ କ୍ଷୀରଟା ମୋତେ ଜମା ପସନ୍ଦ ନାହିଁ। ମୋତେ ଓମଫେଡ଼ ଭଲ।
ଓମଫେଡ଼ ଆଇନ।
ଭଲ। ତ ଫ୍ରେଣ୍ଡସ୍, ମୁଁ ଏଠି ଚା ପିଇକି ଦୋକାନ ପଳେଇବେ, ଆଉ ଆମେ ମା ପୁଅ କ'ଣ ଟିକେ ଦେଖିବା ଖାଇଦେବୁ ଆଉ ନା କ'ଣ? ତାଙ୍କର ବି ଆଜି ବହୁତ ଲେଟ୍ ହେଲାଣି, ମାନେ ପୁରା 7ଟା ହେଇଗଲାଣି। ସେ ଯାଇନାହାନ୍ତି, ଯିବେ ଆଉ ଯିବେ କି ଯିବେନି ତାଙ୍କ ଇଚ୍ଛା ନା କ'ଣ? ଯିବ ନା?
ନାଇଁ, ଯିବି ନା।
ହଉ, ସେ ଯାଆନ୍ତୁ କି ନ ଯାଆନ୍ତୁ ସେଟା ପରେ କଥା। ଆଉ ରାତିରେ ତ ଆମର ଆଜି କିଛି ରୋଷେଇ ନାହିଁ। ଯଦି ଦୋକାନ ନ ଗଲେ କ'ଣ ଖାଇବାକୁ ଆଣିବେ, ଆଉ ଯଦି ଦୋକାନ ଗଲେ ଭଲ କଥା, ଆମେ ମା ପୁଅ କ'ଣ ଖାଇଦେବୁ ଆଉ। ହଉ, ପୁଅର ହର୍ଲିକ୍ସ ନାହିଁ, ସରିଯାଇଛି।
ହର୍ଲିକ୍ସ ଗୋଟେ ନେଇ ଆସିବି।
ହଉ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି କାଲି ଗୋଟେ ନୂଆ ସକାଳ ସହିତ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ବାଏ ବାଏ, ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ବାଏ।